ଏକତରଫା ପ୍ରେମରେ ଶାଳୀକୁ ନେଇ ଫେରାର ମାରୁଥିଲା ଭେଣୋଇ। ହେଲେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲେ ଶାଳୀ ଭେଣୋଇ। କାକା ଶ୍ୱଶୁର ଝିଅକୁ ଜୋର ଜବରଦସ୍ତ ପ୍ରେମ କରି ଚାରିଚକିଆ ଗାଡ଼ିରେ ଫେରାର ମାରୁଥିବା ବେଳେ ଚାନ୍ଦତରା ଛକ ନିକଟରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲେ ଭେଣୋଇ। ଗ୍ରାମବାସୀଙ୍କ କବଳରୁ ଘଟଣାସ୍ଥଳରୁ ତହସିଲଦାର ଓ ସରପଞ୍ଚଙ୍କ ଦ୍ୱାରା ଉଦ୍ଧାର କରି ସିନ୍ଧେକେଲା ଥାନାକୁ ଆଣିଥିଲେ। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ମାଣ୍ଡୁସିଲି ଗାଁର ଶିଶୁପାଳ ଜୁଏଡ଼ ଗତ 2017 ମସିହାରେ ବହଲପଦର ଗାଁରେ ବିବାହ କରିଥିଲେ। କିନ୍ତୁ ତାଙ୍କ କାକା ଶ୍ୱଶୁରର ଝିଅ ସମ୍ପର୍କରେ ଶାଳୀ କଲେଜକୁ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ ଅଧା ବାଟରୁ ଭେଣୋଇ ଏକ ଚାରିଚକିଆ ଗାଡ଼ିରେ ଆସି ଶାଳୀକୁ ଅପହରଣ କରି ନେଇ ପଳାଉଥିଲେ। ଚାନ୍ଦତର ଲୋକମାନେ ଜାଣି ସମସ୍ତେ ମିଶି ଗାଡ଼ିଟିକୁ ଅଟକାଇଥିଲେ। ଆଉ ଘଟଣା ପରେ ସିନ୍ଧେକେଲା ପୋଲିସ ଓ ଖଡ଼ିଆଲ ପୋଲିସ ମିଶି ଘଟଣାର ତଦନ୍ତ କରୁଛନ୍ତି। ବଲାଙ୍ଗୀର ସିନ୍ଧେକେଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୁଇଁ ମୋର୍ ନାଁ ହଉଛେ ଜିତେନ୍ଦ୍ର ଗୋଛା, ମୁଇଁ ଚାନ୍ଦତରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଗୋଟେ ଆପଣଙ୍କ ଗାଁ ଛକେ ଗୋଟେ ଜଣେ ମାନେ ତାର ସମ୍ପର୍କୀୟ ଭିଣେଇ ହେବା ତା ଶାଳୀ ଧରି ପଲାଉଥିଲା। ଆପଣ ସେନ ଥିଲେ ତହସିଲଦାର ଆଜ୍ଞା ଥିଲେ, କାଣା ହେଇଥିଲା ଘଟଣା କୁହାଯାଏ ଟିକେ।
ଆଜ୍ଞା, ଆମେ ତହସିଲଦାର ଆଜ୍ଞା, ମୁଇଁ କରି ଗୋଟେ ଆମେ ଅନ୍ୟ କାମରେ ଯାଇକରି ଫେରୁଥିଲୁ, ତ ରାସ୍ତାରେ ବହୁତ ଲୋକ ଭିଡ଼ ଥିଲେ। ତ କାଣା ହେଲା ବୋଲିକରି ଆମେ ଯେତେବେଳେ ଦେଖିଲୁ, ତ ସେନେ ଗୋଟେ ଜଣାପଡ଼ିଲା ଆଜ୍ଞା, ଗୋଟେ ଝିଅଟେ ଥିଲା ୟୁନିଫର୍ମ ପିନ୍ଧିକରି, ସ୍କୁଲ ୟୁନିଫର୍ମ ପିନ୍ଧିକରି। ତାପରେ ଗୋଟେ ଲୋକଟେ ଥିଲା। ଆମେ ଯାହା ଶୁଣିବାକୁ ପାଉଛୁ, ସେ ଲୋକ ହେଉଛି ତାର ସମ୍ପର୍କୀୟ ଭେଣେଇ। ଆଉ ଯାହା ଆମେ ଶୁଣିବାକୁ ପାଇଲୁ ଯେ ଆଜ୍ଞା, ସେ ତାର ଭେଣେଇଟା ସେ ଝିଅକେ ଜବରଦସ୍ତି ଉଠେଇକି ଟେକିକି ନଉଥିଲା ବୋଲବାଟା, ଏକତରଫା ପ୍ରେମ କରୁଛେ ବୋଲିକି ନେବାଟା ବୋଲିକି ଆମେ ଶୁଣିବାକେ ପାଉଛୁ।
ଏକତରଫା ପ୍ରେମରେ। କେନ୍ ଗାଁ କାଣା?
ଗାଁଟା ତ ବେଶୀ କ୍ଲିୟର ନେଇ ଜାଣି ସାର୍, ସେ ତୁକଲା ଆଡ଼େ କାଣା ବରଗାଁ କି କାଣା ବୋଲୁଛନ୍ ଝିଅର ଗାଁଟା, ଆଉ ପୁଅର ଗାଁର ନାଁଟା ମୁଇଁ ନେଇ ଜାଣି।
କିନ୍ତୁ ଯିଏ ତାପରେ ନଉଥିଲେ ସେ ତାଙ୍କର ମାନେ କକା ଶ୍ୱଶୁରର ଝିଅ, ମାନେ ଶାଳୀ ହେବେ।
ଯାହା ଶୁଣବାକେ ପାଉଛେଁ ବୋଲନ୍ତୁ।
କିନ୍ତୁ ଆର୍ ଗୋଟେ ଆଡ଼େ ପିଲା କହୁଛନ୍ ଯେ ମୁଇଁ ମୋର୍ ଶାଳୀ ସାଙ୍ଗେ କଥା ହଉଥିଲି, ହେଲେ ଆର୍ ଗୋଟେ ଆଡ଼େ ସେ ଶାଳୀ ତାଙ୍କର କହୁଛନ୍ ଯେ ମତେ ଇ ମୋର୍ ବିହା ବି ଠିକ୍ ହେଇଛେ, ଆଉ ମତେ ଜବରଦସ୍ତି ସେ ଟେକି ନଉଥିଲେ।
ହଁ, ସେ ଝିଅ ବି କହୁଛେ ଜବରଦସ୍ତି ଟେକି ନେଉଛେ ବୋଲିକରି। ଆର୍ ଯାହା ଆମର ପାରିପାର୍ଶ୍ୱ ଯାହା ଲୋକ ବି ଦେଖିଲେ, ଯେନ୍ମାନେ କି ଯେନ୍ ପିଲାମାନେ ପହଲା ଅଟକାଲେ, ସେମାନେ ବି କହିଲେ ଯେ ଆମେ ଦେଖିଲୁ, ଆମର ଆଖି ସାମ୍ନାରେ ସେ ଝିଅକେ ପିଟାପୁଟି କରି ଜବରଦସ୍ତି ନେଉଥିଲେ ଯେ ସେ ଲାଗି ଅଟକାଲୁ। କାଁ ଯେ ଅଟକାଲ ବାବୁ ବୋଲିଲୁ ଯେ ସେମାନେ ମଧ୍ୟ ଜବରଦସ୍ତି ଟେକି ଟୁକା ନେଉଥିଲେ, ଆର୍ ଗାଡ଼ି ବହୁତ ସ୍ପିଡ଼ରେ ଚାଲୁଥିଲା, ଆର୍ ଆମର ସାଇକେଲ ଫାଇକେଲକେ ଚେପେଇ ଦେଇକରି ପଲେଇ ଆଉଥିଲେ, ସେଥିର୍ଲାଗି ଗାଡ଼ି ଆମେ ଅଟକାଲା ପରେ ଜାଣିପାରିଲୁ।
କିଏ କିଏ ଅଟକାଲେ ଏଇଟା?
ଏଇଟା ସାର୍ ଆମର ଭୁର୍ସାଗୁଡ଼ା ଜଣେ ଦୁଇ ଜଣ ଥିଲେ, ଆମର ଚାନ୍ଦତରାରୁ ବି ଜଣେ ଦୁଇ ଜଣ ଥିଲେ। ମୁଁ ତାଙ୍କର ନାଁ ତ ପୁରା କ୍ଲିୟର କହି ନାଇପାରେ।
ତାପରେ ଆପଣମାନେ ତହସିଲଦାର ଗାଡ଼ି ଥାନାକେ ଆଣିଛନ୍ ସମସ୍ତଙ୍କୁ?
ଆଜ୍ଞା।
ତ ସେ ଡ୍ରାଇଭର ବି ଅଟକ ଅଛେ ଆଉ ସେ
ଡ୍ରାଇଭର ବି ଅଟକ ଅଛି, ସେ ଦୁଇଟା ପୁଅ ଅଟକ ଅଛି।
ଅଟକ ଅଛି। କାଣା ଆକ୍ଚୁଆଲି ମାନେ ଏଇଭଳିଆ ଘଟଣା ଆଜ୍ଞା, ବିହା ହେଇକିରି ଫେର୍ ଇନ କାଣା
ଦେଖୁନ୍ ଆଜ୍ଞା, ଏଇଟା ତ ଆମର ଯାହା ବି ଆମର ସମାଜ ପ୍ରତି ଏଇଟା ଗୋଟେ ବହୁତ ଖରାପ ଜିନିଷ ସାର୍। ଏନ୍ତା ଲୋକମାନେ ଅଛନ୍ ଯେ ଗୋଟେ ସେ ବିହା ହେଲା ପରେ ବି ଗୋଟେ ଆର୍ ଗୋଟେ ଝିଅର ଜୀବନ ପ୍ରତି, ମାନେ ଦୁଇ ଦୁଇଟା ଝିଅର ଜୀବନ ପ୍ରତି ଖେଲବାକେ ଯେନ୍ ଅଛେ, ଏମାନଙ୍କ ଲାଗି ସମାଜ ଲାଗି ଏମାନେ ବହୁତ କଲଙ୍କ ଆଜ୍ଞା।
କାଣା ସଂସ୍ଥା ଭାବୁଛନ୍?
ଏମାନକେ ତ କଠୋରରୁ କଠୋର ଦଣ୍ଡ ମିଲବା କଥା ଆଜ୍ଞା, ଆଉ ଯେନ୍ତାକି ଭବିଷ୍ୟତରେ ଏପରି ଘଟଣା ପୁନର୍ବାର ନାଇଁ ହେବା କଥା ଆମ ଅଞ୍ଚଳରେ। ଏଇଟା ଆମର ଅଞ୍ଚଳ ଲାଗି ବି ବହୁତ ଦୁଃଖଦ କଥା ଆଉ ବହୁତ ଲଜ୍ଜାଜନକ କଥା।
ଆଗରୁ ବି ଗୋଟେ ଅମିତାଭ ମେହେର ବଡ଼ ଘଟଣା ଆପଣଙ୍କ ଛକରୁ ହିଁ ହେଇଥିଲା ଚୋରି।
ଆଜ୍ଞା, ସେଟା ବି ଆମେ ସେଟା ଗୋଟେ ବି ବହୁତ ବହୁତ ଘଟଣା, ସେଟା ତ ବହୁତ ଦୁଃଖର ଘଟଣା ଆଜ୍ଞା। ସେଟା ହେଲା ସେ ଝିଅ ଆମର ଚାନ୍ଦତରା ଛକରେ ଏକା ସେଟା ବି ଘଟଣା ଘଟିଥିଲା, ସେ ଝିଅର ମର୍ଡ଼ର ହେଇଗଲା। ତ ସେଟା ବି ବହୁତ ଦୁଃଖର କଥା।
ଏଇଟା
ଏଇଟା ବି ପବ୍ଲିକର ନଜରରେ ପଡ଼ିଗଲା, ହୁଏତ କାଣା ହେଇଥିତା ସେଟା ଅଲଗା କଥା। ମୋର ହିସାବରେ ତ ସେ ଝିଅର ଭାଗ୍ୟ ବହୁତ ଭଲ କି ଝିଅର ମା ବାପାଙ୍କର ଭାଗ୍ୟ ବହୁତ ଭଲ ଯେ ଲୋକଙ୍କ ନଜର ପଡ଼ିଗଲା ବୋଲିକରି ସେ ଝିଅଟା ବଞ୍ଚିଗଲା।